यत्र पूर्वे साध्याः सन्ति देवाः। यदनुचरितलीला
ଧର।
कर्णपीयूषविप्रुत् सकृदनुविधूतद्वन्द्वधर्मा विनष्टाः सपदि गृहकुटुम्बं दीनमुत्सृज्य सुभद्रा मैया की, चक्रराज।
ହଁ ମାଇନା, ହଁ, ଓକେ ଓକେ, ଲାଗିଲାଣି। ତମ ଗାଡ଼ିଟା କାଢ଼ିବାକୁ ପଡ଼ିବ, ସେଇଠି ଯୋଉ ଅଛି ମୁହଁରେ। ଗାଡ଼ିଟା କାଢ଼ିବାକୁ ପଡ଼ିବ। ନାଟକ ହଁ।
ଆନନ୍ଦେ ବୋଲ ହରି ହରି, ହରି ହରି ଆନନ୍ଦେ ବୋଲ ହରି ହରି। ଆଉ ଭଗବାନ ଜଣା ନାହିଁ ଆଗ ଜନ୍ମକୁ ମାଇ ପିଲା ଜନ୍ମ ଦେବେ କି ନାହିଁ ଜଣା ନାହିଁ। ତେଣୁ ମୁଁ ମୋ ମା ମାନଙ୍କ ପାଟିରେ ଚାହୁଁଛି ଆଜି ଠାକୁରଙ୍କ ପାଇଁ ହରିବୋଲ ହୁଳହୁଳି ପକେଇବା ପାଇଁ। ମା ମାନଙ୍କ ପାଟିରେ ତମେ ମୋ ପାଇଁ ଆଜି ହୁଳହୁଳି ଦେବ। ଆହା, ଦେଖନ୍ତୁ, ଆଉ ଗୋଟେ କଥା, ବିଶେଷ କଥା କହିବି। ଭଗବାନ ବ୍ରଜଧାମରେ ଭଗବାନ ହେବାକୁ ଆସିନାହାନ୍ତି। ଲୋକମାନେ ଭଗବାନଙ୍କୁ ଭକ୍ତି କରିବାକୁ ଡରୁଛନ୍ତି, କଣ କାଳେ ଭୁଲ ହେଇଯିବ, ଠାକୁର ରାଗିଯିବେ କି? ଆପଣମାନେ ଏଇ ଭୁଲ ମନରୁ ଦୂର କରିଦିଅନ୍ତୁ, ଠାକୁର ବିଲକୁଲ ରାଗନ୍ତିନି। ଭଗବାନଙ୍କର ମନ ସେଠି ଲାଗିଲାନି ଏକୁଟିଆଟା। ତେଣୁ ଭଗବାନ ତାଙ୍କ ଭକ୍ତମାନଙ୍କ ସାଥିରେ ଖେଳିବା ପାଇଁ ସିଏ ଏଇ ପୃଥିବୀରେ ଆଉ ଭାରତ ବର୍ଷରେ ଅବତରିତ ହୁଅନ୍ତି। କଣ ପାଇଁ? କାହା ସାଙ୍ଗରେ? ଭକ୍ତମାନଙ୍କ ସାଙ୍ଗରେ। ତେଣୁ ଭଗବାନଙ୍କୁ ଭଗବାନ ବୋଲି ମାନିଲେ ସେ ଯେତିକି ଖୁସି ହେବେନି, ସିଏ ତ ଭଗବାନ ସ୍ୱାଭାବିକ ଭାବେ, କିନ୍ତୁ ସିଏ ଆମର। ମନୁଷ୍ୟ ଯଦି ଖାଲି ଏତିକି ମାନି ନିଏ, ଆପଣମାନେ କେତେବେଳେ ଏଇ କଥା ଚିନ୍ତା କରିବେନି ଜନ୍ମ ଜନ୍ମାନ୍ତରର ଆମର ପାପ ଅଛି, ଆମେ ପାପୀ ଲୋକ, ଭଗବାନଙ୍କୁ ଭକ୍ତି କରିପାରିବାନି, ଏକଥା ବିଲକୁଲ ମିଛ କଥା। ଗୋଟିଏ ନିଆଁ ଝୁଲ, ସେଇ ନିଆଁ ଝୁଲରେ ଏତିକି ଶକ୍ତି ଅଛି, ସଂସାରର ଯେତେ ବି କାଠ ଅଛି, ଇନ୍ଧନ ଅଛି, ସବୁକୁ ଜାଳିକି ଭସ୍ମ କରିଦବ। କରିଦବ କି ନାହିଁ? ସେମିତି ଭଗବାନଙ୍କ ଭକ୍ତିରେ, ଭଗବାନଙ୍କ ନାମରେ ଏମିତି ଶକ୍ତି ଅଛି, ଯେତେ ପାପୀ ହେଇଥିଲେ ବି ଭଗବାନ ତମ ପାପକୁ ଦେଖୁନାହାନ୍ତି, ଭଗବାନ ଦେଖୁଛନ୍ତି ତମେ ତାଙ୍କୁ ମୋର ବୋଲି ମାନୁଛ କି ନାହିଁ। ଆଉ ଯିଏ ଭଗବାନଙ୍କୁ ମୋର ବୋଲି ମାନିନେଲା, ତାର ହେଇଗଲା ନୂଆ ଜନ୍ମ। ଆଜି ଶ୍ରୀକୃଷ୍ଣ ଭଗବାନଙ୍କ ଜନ୍ମାଷ୍ଟମୀ ମହୋତ୍ସବରେ ଆମର ଏଠି ଯେତେ ଭକ୍ତମାନେ ବସିଛନ୍ତି ଆଉ ଠିଆ ହେଇଛନ୍ତି, ଇଏ ସମସ୍ତଙ୍କର ନୂଆ ଜନ୍ମ ହେଇଯାଇଛି। ଦେଖିଲେ ଘୋଡ଼ା ତ ସେଇ, କିନ୍ତୁ ଘୋଡ଼ାଟା କଳାରୁ ଧଳା ହେଇଯାଇଛି। ଘୋଡ଼ାର ବାକି ସବୁ ଚାଲି ରୂପ ରଙ୍ଗ ରୂପ ଖାଲି ବଦଳି ଯାଇଛି, ବାକି ଘୋଡ଼ା ସେଇ। ଯେତେବେଳେ ଇଏ ସତ୍ସଙ୍ଗ ଶୁଣିକି ବାହାରିଛି ଚୋର, ତା ହାତକୁ ଯାଇକି ଧରିଲେ ଖାପ କରିକି, ଆଉ କହିଲେ ଚୋର ତୁ, ତୋ ପାଦ ଚିହ୍ନ ବାରି ବାରି କୁକୁର ଶୁଙ୍ଘେଇ ଶୁଙ୍ଘେଇ ଆମେ ଆସିକି ପହଞ୍ଚିଛୁ, ତୁ ରାଜାଙ୍କ ଘରୁ ଚୋରି କରିଛୁ। ଆଉ ସିଏ ନିଶ୍ଚିତ ହେଇକି କହୁଛି ମୁଁ ଏ ଜନ୍ମରେ ଚୋରି କରିନି। କଣ କହୁଛି? ଏ ଜନ୍ମରେ ମୁଁ ଚୋରି କରିନି। ସେ କହିଲେ କି କଥା, ଚୋରର ସବୁ ଲକ୍ଷଣ ଦେଖାଯାଉଛି, ଆଉ ତୁ କହୁଛୁ ଚୋରି କରିନୁ ବୋଲି, ଚାଲ ରାଜାଙ୍କ ପାଖକୁ। କହିଲେ ନେଇ ଚାଲ, ମୋର କଣ ଅଛି। ରାଜାଙ୍କ ପାଖକୁ ଗଲା। ସିପାହୀ ମାନେ କହିଲେ କି ମହାରାଜ ଇଏ ଚୋର ଚୋରି କରିଛି। ରାଜା କହିଲେ ଠିକ ଅଛି, ଆକୁ ଦଣ୍ଡ ବିଧାନ କରାଯାଉ। ଗୋଟେ ଲୁହା ପିଣ୍ଡୁଳାଟାକୁ ଗରମ କଲେ ଏକଦମ। ଯେତେବେଳେ ଲୁହା ପିଣ୍ଡୁଳାଟା ନାଲି ପଡ଼ିଗଲା, କହିଲେ ତା ହାତରେ ଗୋଟେ ଓସ୍ତପତ୍ର ରଖିଦିଅ, ତା ଉପରେ ଲୁହା ପିଣ୍ଡୁଳାଟାକୁ ରଖିଦିଅ। ଯଦି ଇଏ ସତରେ ଚୋର ହେଇଥିବ ତେବେ ମହାପ୍ରସାଦ ହଉଛି।
ଆଚ୍ଛା ଦେଖ, ସେଠି ଯୋଉ ପୂଜା ପାଠ ପାଇଁ କଳସ ଥୁଆ ହେଇଛି, ତାଙ୍କ ବାହାଘରରେ କେତେଟା କଳସ ରହେ, ଆମ ବାହାଘରରେ କେତେଟା କଳସ ଅଛି? ଆଉ ମୁଁ ତୁମର। ହେ ପ୍ରଭୁ, ଆଜିଠାରୁ ତୁମେ ମୋର ଆଉ ମୁଁ ତୁମର, ଆଉ ମୁଁ ତୁମର। ଏଇ କଥା ବୃନ୍ଦାବନରୁ ଆସିଥିବା ସନ୍ତମାନେ କହିଦେଲେ।
ଆସିଥିବା ସନ୍ଥମାନେ କହିଦେଲେ,
ସିଏ ଆମର ବ୍ରାହ୍ମଣ, ତମ ସାଥିରେ ଆମର ବାହାଘର କରିଦେଲେ। ବୋଲ ଆନନ୍ଦ ଏକବାର। ଆଚ୍ଛା, ଆପଣ ଦେଖାରେଖା କଲେ ଲକ୍ଷ୍ମୀ ଆସିବେ କି ନାରାୟଣ ଆସିଲେ ଲକ୍ଷ୍ମୀ ଆସିବେ? ତେଣୁ ଯଦି ଲକ୍ଷ୍ମୀ ପାଇବାକୁ ଚାହୁଁଛ, ଘରେ ଲକ୍ଷ୍ମୀ ହୁଅନ୍ତୁ, ତେବେ ଭିତରୁ ମାନିନିଅ, ଯୋଉଠି ମୁଁ ରହୁଛି ସେଇ ଘର ହଉଛି ଭଗବାନଙ୍କ ଘରେ ରହୁଛି। ଇଏ ହେଲା ଦ୍ୱିତୀୟ ଅମୃତ। ଦ୍ୱିତୀୟ ଅମୃତ କଣ? ମୁଁ ଯୋଉଠି ରହୁଛି ଭଗବାନଙ୍କ ଘରେ ରହୁଛି। ମନେ ରଖିଦବ ପାଞ୍ଚଟି ଅମୃତ। ଆଉ ତୃତୀୟ ଅମୃତ ହଉଛି ମୁଁ ଯାହା କରୁଛି ଭଗବାନଙ୍କର ହିଁ କାର୍ଯ୍ୟ କରୁଛି। ତୃତୀୟ ଅମୃତ କଣ? ମୁଁ ଯାହା ବି କରୁଛି ଭଗବାନଙ୍କର ହିଁ କାର୍ଯ୍ୟ କରୁଛି। ଆଉ ଚତୁର୍ଥ ଅମୃତ ହେଲା ମୁଁ ଭଗବାନଙ୍କର ପ୍ରସାଦ ସେବନ କରୁଛି। କଣ କରୁଛି? କାହିଁ କହିଲନି ଭଲ କରିକି କଥା? ପୂର୍ବ ଜନ୍ମ ଆଉ ନାହିଁ। ତମେ ହାତ ଟେକିକି ଠାକୁରଙ୍କୁ କହିଦେଇଛ, ଆଉ ତମେ କହିଦେଇଛ ବୋଲେ ଠାକୁର ଜାଣୁଛନ୍ତି ଯେ ଆର ନୂଆ ଜନ୍ମ ହେଇଗଲାଣି। ତେଣୁ ପୂର୍ବ ଯେତିକି ସବୁ ଖାଇଥିଲେ ସବୁ କ୍ଷମା ହେଇଗଲା।
ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ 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 ଶ୍ରୀ
ତାଳି ଦେଇକି ହୁଳହୁଳି ଦେଇକି। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ରାଧେ, ଜୟ ଶ୍ରୀ ରାମ, ଜୟ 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 ବୃନ୍ଦାବନ ଧାମ।
ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ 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 ବୃନ୍ଦାବନ ଧାମ।
ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ
ଜୟ ଜୟ ରାଧେ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ରାଧେ,
ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ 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 ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ରାଧେ, ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଶ୍ରୀ ବୃନ୍ଦାବନ ଧାମ।
ଜନ୍ମ ହେଇସାରିଛି। ଏବେ ମୁଁ ଅଛି କୋଉଠି? ବୃନ୍ଦାବନ ଧାମରେ ପହଞ୍ଚି ଯାଇଛି। ଆଉ ସେଇ ବୃନ୍ଦାବନରେ ମୁଁ ଠାକୁରଙ୍କର ଲୀଳା ଶ୍ରବଣ କରୁଛି, ଭଗବାନଙ୍କ ପ୍ରାକଟ୍ୟ ମହୋତ୍ସବରେ ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ, ଭଗବାନଙ୍କର ମନ ନାହିଁ। ଜଣେ ଭକ୍ତ କହିଲେ, ପ୍ରଭୁ ତମକୁ ମୁଁ କଣ ଦେବି? ରତ୍ନାକରସ୍ତବ ଗୃହ ଗୃହିଣୀ ଚ ପଦ୍ମା କିନ୍ଦେୟମସ୍। ପୁଷ୍ପବୃଷ୍ଟି ହେଇଛି ନରସିଂହ ଭଗବାନଙ୍କ ପାଇଁ। ଜୋରେ ହରିବୋଲ, ହୁଳହୁଳି ହଉ। ବୋଲ ଗୋପାଳ। ମହାରାଜ ଯେତେବେଳେ ନରସିଂହ ପ୍ରକଟ ହେଇଯାଇଛନ୍ତି, ହିରଣ୍ୟକଶିପୁକୁ ସାଙ୍ଗେ ସାଙ୍ଗେ କୋଳରେ ତୋଳି ନେଇଛନ୍ତି। ଦେଖ, ଏଇଟା ଗୋଟେ ବିଶେଷ କଥା ଆପଣଙ୍କୁ କହୁଛି। ପ୍ରହ୍ଲାଦ କାହାର ଉଦ୍ଧାର କରିବାକୁ ଭଗବାନ ଆସିଥିଲେ? ପ୍ରହ୍ଲାଦଙ୍କୁ ରକ୍ଷା କରିବା ପାଇଁ ଆସିଥିଲେ। କିନ୍ତୁ ଆଗ କାହାର ଉଦ୍ଧାର କଲେ? ହିରଣ୍ୟକଶିପୁର ଉଦ୍ଧାର କଲେ। କହିବାର ଅର୍ଥ ହଉଛି, ଯିଏ ଭକ୍ତର ଭକ୍ତ ହେଇଥାଏ ଭଗବାନ ତାର ଉଦ୍ଧାର କରନ୍ତି। ହିରଣ୍ୟକଶିପୁକୁ କୋଳରେ ନେଇଯାଇଛନ୍ତି, ଭଗବାନ ତାଙ୍କର ନଖରେ ତା ପେଟଟାକୁ ଚିରି ଦେଇଛନ୍ତି। ଆଚ୍ଛା, ଯୋଉଠି ଠାକୁର ବସିବେ ଦେଖିବ ସେଠି ତାଙ୍କୁ ମାଳାଟେ ଦରକାର। ଏଠି ତ ଠାକୁରଙ୍କ ପାଖକୁ ସମସ୍ତେ ଯିବାକୁ ଡରୁଛନ୍ତି, ଆଉ ମାଳା କିଏ ପିନ୍ଧିବ? କେହି ମାଳା ପିନ୍ଧି ପାରୁନାହାନ୍ତି। ଠାକୁର କହିଲେ ମୁଁ ବସିଲି ଆସିକି ସିଂହାସନରେ, ମାଳା କେହି ଦଉନାହାନ୍ତି। ହିରଣ୍ୟକଶିପୁର ସେ ଯୋଉ ଶିରା ପ୍ରଶିରା ନାଡି ଗୁଡାକୁ ଭଗବାନ ମାଳା କରିକି ପିନ୍ଧି ପକେଇଲେ କି ଯାହା ହଉ, ଇଏ ମୋ ଭକ୍ତର ବାପା, ଆଉ ତା ବୀର୍ଯ୍ୟରୁ ଜନ୍ମ ହେଇଛି ଭକ୍ତ, ତେଣୁ ତାର ଦେହର ସବୁ ଅଙ୍ଗ ମୋ ପାଇଁ ପବିତ୍ର। ପିନ୍ଧି ପକେଇଲେ। ଭକ୍ତ କହୁଛନ୍ତି ଭଗବାନ କାହିଁକି ପ୍ରକଟ ହେଲେ? ସତ୍ୟମ ବିଧାତୁମ ସାକେତ ବିହାରୀ ସ୍ୱୟଂ ଜନ୍ମିଛନ୍ତି ଧରା ଭାର ଉପାସନେ ଗୋ।
ସାକେତ ବିହାରୀ ସ୍ୱୟଂ ଜନ୍ମିଛନ୍ତି ଧରାଧାମେ ଅବତରି ଗୋ।
ଦଶରଥ କୋଳ କରି ମଣ୍ଡନ,
ଦଶରଥ କୋଳ କରି ମଣ୍ଡନ,
ଦଶରଥ କୋଳ କରି ମଣ୍ଡନ,
ଦଶରଥ କୋଳ କରି ମଣ୍ଡନ,
ଭକ୍ତ ମନବାଞ୍ଛା କରି ପୂରଣ,
ଦଶରଥ କୋଳ କରି ମଣ୍ଡନ, ଭକ୍ତ ବାଞ୍ଛା କରି ପୂରଣ, ଦଶରଥ କୋଳ କରି ମଣ୍ଡନ।
ସୌମ୍ୟ ଶାନ୍ତ କାନ୍ତି ଶ୍ରୀରାମ ମୂରତି ଯୋଗୀ ଜନ ମନ ଲୋଭାଗୋ।
ସୌମ୍ୟ
ଶାନ୍ତ କାନ୍ତି ଶ୍ରୀରାମ ମୂରତି ଯୋଗୀ ଜନ
ମନ ଲୋଭାଗୋ।
ବ୍ରହ୍ମା ଇନ୍ଦ୍ର ହର ଧ୍ୟାନ୍ତି ଯାପୟର ଦେଖି ସେ ଅପୂର୍ବ ଶୋଭାଗୋ। ଏ ପାପୀ ନୟନ କରିବା ଧନ୍ୟ, ଏ ପାପୀ
ନୟନ କରିବା ଧନ୍ୟ,
ଶାନ୍ତ ହେବ ଆମ୍ଭ ତପ୍ତ ଜୀବନ, ଏ ପାପୀ
ନୟନ କରିବା ଧନ୍ୟ, ଶାନ୍ତ ହେବ ଆମ୍ଭ ତପ୍ତ ଜୀବନ, ଏ ପାପୀ ନୟନ କରିବା ଧନ୍ୟ।
ଟକାଟକି ହେଇକି ସବୁ ଯାଉଛନ୍ତି ଅଯୋଧ୍ୟାବାସୀ ମାନେ। କଣ କହୁଛନ୍ତି? ମର୍ତ୍ତ୍ୟ ବୈକୁଣ୍ଠ ଅଯୋଧ୍ୟା ନଗର ଦେବୀ ଦେବ ସନ୍ତ ମେଳ ଗୋ।
ମର୍ତ୍ତ୍ୟ ବୈକୁଣ୍ଠ ଅଯୋଧ୍ୟା ନଗର ଦେବୀ ଦେବ ସନ୍ତ କୁଳ ଗୋ।
ପୁଲକେ ପୁଲକେ ଦର୍ଶନ କରନ୍ତି ଲାଗିଛି ନିତ୍ୟ ଚହଳ ଗୋ। ପାରିଜାତ ମାଳ ଗଳାରେ ଦେବା, ପାରିଜାତ
ମାଳ ଗଳାରେ ଦେବା,
ବନ୍ଦାପନା।
କିଏ ଆସିଛନ୍ତି? ସିଆଡ଼େ କଣ ଦେଖୁଛ? ମୋ ଆଡ଼କୁ ଦେଖିବ ନା ଆଉ ସିଆଡ଼େ କଣ ହଉଛି କି? ସିଆଡ଼େ କାହିଁକି ଦେଖୁଛ? ଦୁଃଖୀ ହେଇଯାଆନ୍ତି, ସେତେବେଳେ ଭଗବାନ ଅବତରିତ ହୁଅନ୍ତି। ତବ ତବ ପ୍ରଭୁ ଧରି ବିବିଧ ଶରୀରା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ହରଇ କୃପାନିଧି ସଜ୍ଜନ ପୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଯେତେବେଳେ ଅସୁର ମାନଙ୍କର, ଦୁଷ୍ଟ ଲୋକଙ୍କର ଦୌରାତ୍ମ୍ୟ ବଢିଯାଏ, ଯଦା ଯଦା ହି ଧର୍ମସ୍ୟ, ବଡ ପାଟିରେ ଗାଅ, ଯଦା ଯଦା ହି ଧର୍ମସ୍ୟ,
ଜ୍ଞାନୀ ଯଦା ଯଦା ହି ଧର୍ମସ୍ୟ,
ବଡ ପାଟିରେ ଗାଉନ, କଣ ଏମିତି ମଲାଙ୍କ ଭଳିଆ ଭାଇ। ଯଦା ଯଦା ହି ଧର୍ମସ୍ୟ
ଯଦା ଯଦା ହି ଧର୍ମସ୍ୟ
ଗ୍ଲାନିର୍ଭବତି ଭାରତ,
ଗ୍ଲାନିର୍ଭବତି ଭାରତ,
ଅଭ୍ୟୁତ୍ଥାନମ ଅଧର୍ମସ୍ୟ
ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ
ତଦାତ୍ମାନಂ ସୃଜାମ୍ୟହಂ।
ତଦାତ୍ମାନଂ ସୃଜାମ୍ୟହम्।
ଭଗବାନ କହୁଛନ୍ତି, ଯେତେବେଳେ ଧର୍ମ ହ୍ରାସ ହେଇଯାଏ ଆଉ ଅଧର୍ମ ବଢେ, ସେଇ ସମୟରେ ଭକ୍ତମାନେ ଏମିତି ଭାଗବତ ଆୟୋଜନ କରନ୍ତି, ଆଉ ମୁଁ ସେଇ ଭିତରେ ନିଜେ ପ୍ରକଟ ହୁଏ। ବୋଲ ଆନନ୍ଦ କନ୍ଦ ଭଗବାନ। ଆଉ ଭଗବାନ ପ୍ରକଟ ହେଇକି କଣ କରନ୍ତି? ପରିତ୍ରାଣାୟ ସାଧୁନାଂ
ପରିତ୍ରାଣାୟ ସାଧୂନାଂ
ବିନାଶାୟ ଚ ଦୁଷ୍କୃତାମ୍।
ବିନାଶାୟ।
ତୁ ଯାହାକୁ ଏତେ ସ୍ନେହରେ ନେଇକି ଯାଉଛୁ, ତାର ଅଷ୍ଟମ ଗର୍ଭ ଅବତର କାଳ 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 କାଳ। ପୁଣି ଲାଇଟ୍ ଆସିଗଲା।
ଲେଟ୍ରେ ଆଉଛି ଆଉ।
ଦର୍ଶନ କଲି, କରେଇଲି। ତମେ ପୂର୍ବ ଜନ୍ମରେ ମୋର ଅନେକ ଭକ୍ତି କରିଛ, ତେଣୁ ମୁଁ ତୁମକୁ ଏଇ ରୂପ ଦର୍ଶନ କରେଇଲି। ତମେ ଏଥର ଦୁହେଁ ପୁତ୍ର ଭାବରେ ଏବଂ ବ୍ରହ୍ମ ଭାବରେ ମୋର ପୂଜା କରିବ ଆଉ ସଦ୍ଗତିକି ପ୍ରାପ୍ତ କରିବ, ପରମ ଗତିକି ପ୍ରାପ୍ତ କରିବ। ଆଉ ଯୋଉ ଭକ୍ତମାନେ ମୋର କଥା ଶୁଣିବେ, ସେମାନେ ବି ପରମ ଗତିକି ପ୍ରାପ୍ତ ହେବେ। ଶ୍ରୀ ଶୁକଦେବ ମହାରାଜ କହିଲେ, ଭଗବାନ ଏତିକି କହିକି ସାଙ୍ଗେ ସାଙ୍ଗେ ତାଙ୍କର ଚତୁର୍ଭୁଜ ରୂପକୁ ଲୁଚେଇ ଦେଲେ। ସବୁ ବନ୍ଦ କରିଦିଅ ମୋବାଇଲ ଲାଇଟ୍। ଚତୁର୍ଭୁଜ ରୂପ, ମୋବାଇଲ ବନ୍ଦ କର। ଚତୁର୍ଭୁଜ ରୂପ ଭଗବାନ ଲୁଚାଇ ଦେଲେ ଆଉ ସାଙ୍ଗେ ସାଙ୍ଗେ କୁନି ବାଳକଟିଏ ରୂପରେ ଭଗବାନ ପ୍ରକଟ ହେଇଗଲେ। କୁନି ବାଳକ ରୂପରେ ଭଗବାନ ପ୍ରକଟ ହେଇଗଲେ। ଘଣ୍ଟ ବାଜିଲା, ଶଙ୍ଖ ବାଜିଲା, ହୁଳହୁଳି ହେଲା। ଆଜି ପ୍ରଥମ ଥର ପାଇଁ ମା ଦେବକୀ ଭଗବାନଙ୍କୁ ସ୍ତନ୍ୟପାନ କରେଇ ଦେଇଛନ୍ତି। ମନରେ ଆସିଲା, ଆହା, ମୋର ଏଡ଼େ ସୁନ୍ଦର ପୁଅଟିଏ, କଂସ ମୋର ଛଅ ପୁଅକୁ ମାରିଦେବ। ବସୁଦେବ ମହାରାଜ ଧୀରେ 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 କାହ୍ନୁଙ୍କୁ ନେଇକି ନନ୍ଦ ଭବନ ଉଦ୍ଦେଶ୍ୟରେ ଯାତ୍ରା କରିଛନ୍ତି। ସାଙ୍ଗେ ସାଙ୍ଗେ ଦ୍ୱାର ରକ୍ଷୀ ଦୁହେଁ ଯୋଗ ନିଦ୍ରା ପ୍ରଭାବରୁ ମାୟାରେ ଶୋଇପଡ଼ିଛନ୍ତି, ସେଇ ଦ୍ୱାର ଦେଶରେ ଶୋଇପଡ଼ିଛନ୍ତି, ତାଙ୍କୁ ଆଉ ଜ୍ଞାନ ନାହିଁ। ହୁଳାହୁଳି ଚାଲିଛି, ହରିବୋଲ ଚାଲିଛି। ବସୁଦେବ ମହାରାଜ ଭଗବାନଙ୍କୁ ଧୀରେ ଧୀରେ ନେଇକି ଯାଉଛନ୍ତି ନନ୍ଦ ଭବନ ଉଦ୍ଦେଶ୍ୟରେ। ଆହା, କି ଭାଗ୍ୟ ଆଜି! ନନ୍ଦ ଭବନ ଉଦ୍ଦେଶ୍ୟରେ ନେଇକି ଯାଉଛନ୍ତି ବସୁଦେବ। ଘରୁ ବାହାରିଛନ୍ତି। ଆହା, ସେଇ ସମୟରେ ମାର୍ଗରୋଧ କଲେ ଆସିକି କଂସର ବାପା।
ଉଗ୍ରସେନ।
କଂସର ବାପା ଯିଏକି ମାର୍ଗ ଅବରୋଧ କଲେ, ଉଗ୍ରସେନ ଜଗୁଆଳି ଥିଲେ, ଆଉ ସେ ଉଗ୍ରସେନ ପ୍ରବେଶ କରି ଯାଇଛି ଆସିକି। କିଏ ରେ, କିଏ ରେ ଦୁଷ୍ଟ, ଏଇ ଅଧା ରାତିରେ କିଏ ଯାଉଛୁ? ଉଗ୍ରସେନ ଦ୍ୱାର ରକ୍ଷୀ ଅଛନ୍ତି ଜଗିବା ପାଇଁ। କୁଆଡେ ଗଲେ ଉଗ୍ରସେନ? ହୁଇସିଲ ମାରିକି ଆସିକି ପହଞ୍ଚିଗଲେ। ଆଚ୍ଛା, ବାହାରେ ଜଗା ରଖା କରୁଛନ୍ତି।
ଆସିଗଲେ।
ହୁଳହୁଳି ଚାଲିଛି, ହରିବୋଲ ଚାଲିଛି।
ହରିବୋଲ।
ପୁଷ୍ପବୃଷ୍ଟି ହଉଛି। କୃଷ୍ଣ କହ୍ନୈୟା ଲାଲ କି। ବସୁଦେବ ନେଇକି ଯାଇଛନ୍ତି।
ସାବଧାନ!
ବସୁଦେବ ଭୟଭୀତ ହେଇଗଲେ, କହିଲେ ଉଗ୍ରସେନ ଦୌଡ଼ି ଆସିଛନ୍ତି, କିଏ ରେ ତୁ?
ସେଇଠି ତୁମ ଗଣ୍ଡିରୁ ମୁଣ୍ଡକୁ
ଗଣ୍ଡି ମୁଣ୍ଡ ଅଲଗା କରିଦେବେ ଉଗ୍ରସେନ।
କଣ? ତୁମେ ତ ବସୁଦେବ, ବସୁଦେବ କେମିତି? ତମେ ତ ବନ୍ଦୀ ଘରେ ଥିଲ।
ଭଗବାନ କହିଲେ,
କଂସ ବନ୍ଦୀ ଘରେ ସାତ କବାଟ ଭିତରେ ପାଦରେ ଆଉ ହାତରେ ଲୁହା ଶିଙ୍କୁଳି ଥିଲା, ତୁମେ ବାହାରକୁ ଆସିଲ କେମିତି? ଆଉ ତମ ମଥା ଉପରେ କଣ ସ୍ୱଭାବ ଅଛି? ଇଏ କିଏ?
ବସୁଦେବ କହିଲେ, ହେ ପ୍ରଭୁ, ମତେ ରକ୍ଷା କର। ସାଙ୍ଗେ ସାଙ୍ଗେ ଭଗବାନ କହିଲେ ଉଗ୍ରସେନକୁ, ହେ ଉଗ୍ରସେନ, ତମେ ଚିନ୍ତା କର ନାହିଁ, ମୁଁ ସାକ୍ଷାତ ନାରାୟଣ ତମକୁ ଦର୍ଶନ ଦେବାକୁ ଆସିଛି, ଆଉ ମୋର ସେଇ ରୂପକୁ ତୁମେ ଦର୍ଶନ କର। ଏତିକି ଭଗବାନ ଯେତେବେଳେ କହିଦେଇଛନ୍ତି,
ମୁଁ କଣ ଶୁଣୁଛି ପ୍ରଭୁ, ଯଦି ଆପଣ ସାକ୍ଷାତ ନାରାୟଣ, ତାହେଲେ ଦେଖ ଶଙ୍ଖ ଚକ୍ର ଚିହ୍ନ।
ଭଗବାନ ସାକ୍ଷାତ ଶଙ୍ଖ ଚକ୍ର ପଦ୍ମ ରୂପ ଧାରଣ କରିକି ପ୍ରକଟ ହେଇଛନ୍ତି।
ପ୍ରଭୁ, କଣ ଦେଖୁଛି? କୁଣ୍ଡଳಂ
ସପୀତବସ୍ତ୍ରಂ ସରସୀଭେକ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟಂ
ତୁମ ଶିରସା ଚତୁର୍ଭୁଜಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ତ୍ରାହି ପ୍ରଭୁ, ତ୍ରାହି, ଏ ଅଜ୍ଞାନ ଅପରାଧୀର ଅପରାଧ ମାର୍ଜନା କର ପ୍ରଭୁ, କ୍ଷମା କର ମତେ, କ୍ଷମା କର।
ତ୍ରାହି ତ୍ରାହି କରିକି ଉଗ୍ରସେନ ଭଗବାନଙ୍କ ଚରଣରେ ପଡ଼ିଯାଇଛନ୍ତି। ଆଜି ଉଗ୍ରସେନ ବସୁଦେବ କହିଲେ ପ୍ରଭୁ, ବସୁଦେବ କହିଲେ ପ୍ରଭୁ, ବସୁଦେବ କହିଲେ ପ୍ରଭୁ,
ପ୍ରଭୁ, ଏବେ ଯମୁନାର ଏତେ
ଯମୁନାର ଉତ୍ତାଳ ତରଙ୍ଗ ମୁଁ କେମିତି ପାର ହେବି ପ୍ରଭୁ, ସବୁ ବିପତ୍ତିରୁ ରକ୍ଷା କର।
ମତେ ରାସ୍ତା ଦେଖାଅ ପ୍ରଭୁ, ସବୁ ବିପଦରୁ ରକ୍ଷା କର ପ୍ରଭୁ।
ଏଇ ଯମୁନାକୁ ମୁଁ କେମିତି ପାର ହେବି? ମୋର କଟି ପର୍ଯ୍ୟନ୍ତ ଏବଂ ଆକଣ୍ଠ ଜଳ ହେଇଗଲାଣି, ମୁଁ କେମିତି ରକ୍ଷା ପାଇବି? ଭଗବାନ ଯମୁନା ମହାରାଣୀଙ୍କୁ କହିଲେ, ହେ ଯମୁନେ, ମୁଁ ତୁମ କୋଳରେ ଲୀଳା କରିବି, ତୁମେ ଏବେ ଶାନ୍ତି ହେଇଯାଅ। ଭଗବାନ କୃପା କରିକି ତାଙ୍କର ପାଦ ଟିକେ ବଢେଇ ଦେଇଛନ୍ତି, ଯମୁନାରେ ଛୁଆଇ ଦେଇଛନ୍ତି, ଯମୁନା ଆଣ୍ଠୁଏ ପାଣି ହେଇଯାଇଛନ୍ତି। ଆଉ ବସୁଦେବ ଧୀରେ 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 ପାର କରିଦେଇଛନ୍ତି ଯମୁନା। ବୋଲ ଯମୁନା ମହାରାଣୀ। ଆଗେଇ ଚାଲିଛନ୍ତି ବସୁଦେବ, ମନେ ମନେ ଭାବୁଛନ୍ତି, ଆହା, ଘୋର ଅନ୍ଧାରରେ ରାସ୍ତା ଦେଖାଯାଉନି, ମୁଁ ତ୍ରୈଲୋକ୍ୟନାଥ ଭଗବାନଙ୍କୁ ନେଇକି କେମିତି ଯିବି? ଘୋର ଅନ୍ଧକାରେ ନ ଦିଶଇ ପଥ, କିପରି ଘେନି ଯିବି ତ୍ରୈଲୋକ୍ୟ ନାଥ। ବସୁଦେବ କହିଲେ, ପ୍ରଭୁ, ଅନ୍ଧକାରରେ ମାର୍ଗ ଦେଖାଯାଉନି, ତମକୁ ନେଇକି ମୁଁ କେମିତି ଯିବି? ଭଗବାନ କହିଲେ, ଚିନ୍ତା ନ କର ମନେ ହେ ତାତ ମୋର, ନିର୍ଭୟ ପଥ ବାହି ଚଳ କର। ବସୁଦେବ କହିଲେ, ପ୍ରଭୁ, ବିଜୁଳି ମାରୁଛି, ଘନ ଘନ ବିଜୁଳି ମାରୁଛି, ବର୍ଷା ହଉଛି, ବିଜୁଳି ମାରୁଛି, ବିଜୁଳିର ଶବ୍ଦ ହଉଛି। କହିଲେ, ପ୍ରଭୁ, ଘନ ଘନ ବିଜୁଳି ପ୍ରକମ୍ପିତ ହଉଛି, ମୁଁ କେମିତି ନେଇକି ଯିବି ପ୍ରଭୁ? ବିଜୁଳି ଘନ ଘନ ବରଷା ଧାର, କିପରି ଘେନି ଯିବି ଏ ବନ ଘୋର। ଭଗବାନ କହିଲେ, ବାପା, ତମେ ଚିନ୍ତା କରନି, ଅନନ୍ତ ଫଣା ଟେକିଛି। ଅନନ୍ତ ଫଣା ଢାଙ୍କିଛି ମୋର ଶିର, କି କରି କରନି, ଅନନ୍ତ ଫଣା ଟେକିଛନ୍ତି, ତେଣୁ ଏଇ ବରଷା ଧାର ମୋର କିଛି କରିପାରିବନି। ବସୁଦେବ କହିଲେ, ବାପରେ ଧନରେ, ମୁଁ ଭାବିଥିଲି ତୋର ମୁଖ ଦେଖିକି ଅପୁତ୍ରିକ ଦୋଷରୁ ରକ୍ଷା ପାଇବି, କିନ୍ତୁ ତୁ ଯାଇକି ଗୋପପୁରରେ ରହିବୁ ଆଉ ମୁଁ ତୋ ମୁଖ ଟିକେ ଦେଖିପାରିବିନି। ଭଗବାନ କହିଲେ, ହେ ବାପା, 11 ବର୍ଷରେ ମୁଁ ନିଶ୍ଚୟ ଫେରି ଆସିବି ଆଉ ମୁଁ ତୁମର ସବୁ କଷ୍ଟ ଦୂର କରିଦେବି। ସେତିକି ସମୟ ପର୍ଯ୍ୟନ୍ତ ତୁମେ ଟିକେ କଷ୍ଟ ସହିକି ରହୁଥାଅ। ବସୁଦେବ କହିଲେ, ଧନ୍ୟ ନନ୍ଦ ଯଶୋଦା ଧନ୍ୟ ଜୀବନ, ଏ ପରା ପୁତ୍ରର ତାତ ମାତ ଜାଣ। ବସୁଦେବ କହିଲେ, ସେଇ ନନ୍ଦ ବାବାଙ୍କର ଯଶୋଦାଙ୍କର ଧନ୍ୟ ଭାଗ୍ୟ, ତୋ ଭଳି ପୁତ୍ରର ସେ ବାପା ହେବେ। ଧୀରେ ଧୀରେ ବସୁଦେବ ଚାଲି ଯାଇଛନ୍ତି। ନନ୍ଦ ଗୃହରେ ଯୋଗମାୟାଙ୍କ ପ୍ରଭାବରୁ ନନ୍ଦ ଗୃହର କବାଟ ଖୋଲି ଯାଇଛି ଆଉ ବସୁଦେବ ଯାଇଛନ୍ତି। ମା ଯଶୋଦା ଯୋଗମାୟାରେ ମୋହିତ ହେଇକି ଶୋଇଯାଇଛନ୍ତି ଆଉ ନନ୍ଦ ବାବା କାହ୍ନୁଙ୍କୁ ଯଶୋଦାଙ୍କ କୋଳରେ ଛାଡି ଦେଇଛନ୍ତି। ଆଉ ଯୋଗମାୟା ଯଶୋଦା କୋଳରେ ପ୍ରକଟ ହେଇଛି ଆଉ ଯୋଗମାୟାକୁ ଧରିକି ନନ୍ଦ ବାବା ବସୁଦେବ ମହାରାଜ ଧୀରେ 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 ବାହାରି ଆସିଛନ୍ତି ନନ୍ଦଙ୍କ ଗୃହରୁ। ଆଉ ବସୁଦେବ ଆସିଛନ୍ତି ନନ୍ଦଙ୍କ ଗୃହରୁ ଯୋଗମାୟାକୁ ଧରିକି। ଯୋଗମାୟାକୁ ଧରିକି ବସୁଦେବ ଯାଇଛନ୍ତି, ପୁଣି ବନ୍ଦୀ ଗୃହକୁ ଯାଇଛନ୍ତି। ବନ୍ଦୀ ଗୃହକୁ ଶୀଘ୍ର ଶୀଘ୍ର ପଳା, କଂସ ଜାଣିବ ଏବେ। ବସୁଦେବ ମହାରାଜ ଯୋଗମାୟାକୁ ଧରିକି ବନ୍ଦୀ ଗୃହକୁ ଯାଇଛନ୍ତି। ଯୋଗମାୟା କାନ୍ଦିବା ଧୀରେ ଧୀରେ ଆରମ୍ଭ କଲେଣି। ମହାରାଜ ଯେତେବେଳେ କଂସ ଜାଣିଲା ପୂର୍ବ ଭଳି ନନ୍ଦ ବାବା ବସୁଦେବଙ୍କର ହାତ ଗୋଡରେ ବେଡି ପଡ଼ିଗଲା, ଆଉ ଯୋଉ ଦୁଇ ଜଣ ଯାକ ଜଗିଥିଲେ, ଦ୍ୱାର ରଖି ଶୋଇଯାଇଥିଲେ, ସେମାନେ ଠିଆ ହେଇଗଲେ। ଯୋଗମାୟା କାନ୍ଦ ଆରମ୍ଭ କଲା, କ୍ୱା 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 ଯୋଗମାୟା କାନ୍ଦ ଆରମ୍ଭ କରିଛି। ଯେତେବେଳେ ଯୋଗମାୟା କାନ୍ଦିଛି, କଂସ କାନରେ କାନ୍ଦ ପଡିଯାଇଛି। କଂସ ଦୌଡ଼ି ଆସିଛି, ଦେବକୀର ଅଷ୍ଟମ ଗର୍ଭ ହବ ମୋର କାଳ। ଯୋଗମାୟା କେମିତି କାନ୍ଦିଛି? ଏପଟେ ଯୋଗମାୟା କାନ୍ଦୁଛି, ସେପଟେ କାହ୍ନୁ କାନ୍ଦୁଛନ୍ତି, ମୋର ଉତ୍ସବ କରାଅ। ଯୋଗମାୟା କାନ୍ଦିଛି, କଂସ ଆସିଛି। ଦେବକୀ କହିଲା କି ଭାଇ, ଦକ୍ଷିଣା କାଢିକି
ହେ ଭଗବାନ, ହେ ବ୍ରାହ୍ମଣ ଠାକୁର, ଆପଣଙ୍କର ଆଶୀର୍ବାଦରୁ ମୁଁ ପୁତ୍ରବତୀ ହେବି, ଏତିକି ମତେ ଆଶୀର୍ବାଦ।
ପୁତ୍ରବତୀ ନୁହଁ, ପୁତ୍ରବାନ ହବ।
ପୁତ୍ରବାନ ହେବେ।
ବତୀ ବତୀ ଯଶୋଦା ତମେ ବତା ହବ। ବୋଲ ଆନନ୍ଦ ନନ୍ଦ ବାବା ଦକ୍ଷିଣା ଦେଇଛନ୍ତି, ବ୍ରାହ୍ମଣଙ୍କ ଆଶୀର୍ବାଦ ଫଳି ଯାଇଛି। ସେପଟୁ ସୁନନ୍ଦା ଆସିଛି, ଆଉ ସୁନନ୍ଦା ଆସିକି,
ଆରେ ସୁବଳ, ଆରେ ସୁଦାମା, ସୁବର୍ଣ୍ଣ,
ସୁନନ୍ଦା ଆସିଛି। ସୁନନ୍ଦା ଖବର ଦେଇଛି ବାବାଙ୍କୁ, କହିଲା ବାବା, ନନ୍ଦ ବାବା, ତମର ପୁଅଟି ହେଇଛି। ସୁନନ୍ଦା ଆସିକି ଖବର ଦେଇଛି ଘଣ୍ଟ ବାଡେଇକି। ନନ୍ଦ ବାବା ବଡ ଖୁସି ହେଇଛନ୍ତି। ଖବର ଦେଇଛନ୍ତି ଆସିକି ସୁନନ୍ଦା, ନନ୍ଦ ବାବାଙ୍କର ରାଣୀ, ନନ୍ଦ ବାବାଙ୍କର ଭଉଣୀ ସୁନନ୍ଦା ଖବର ଦେଇଛନ୍ତି। କଣ କହୁଛନ୍ତି?
ନନ୍ଦଦେବ, ତମର ପୁତ୍ରଟିଏ ହେଇଛି।
ମୋ ପୁତ୍ର ହେଇଛି?
ହଁ।
ଆରେ ଏଇ ଖୁସିରେ ତୁ ମୋ ହାରଟା ନେ ଲଗା। ହେ ଭଗବାନ।
ଗୋଟିଏ ମାଳ ଦେଇ ଦେଇଛନ୍ତି, ମୋତି ମାଳ, ସୁନନ୍ଦାଙ୍କୁ ମାଳ ଦେଇଛନ୍ତି। ଆଉ ଏକଥା ବ୍ରଜରେ ଚହଳ ହେଇଯାଇଛି, ନନ୍ଦ ରାଜା ଘରେ ଜନ୍ମ ହେଲେ କୃଷ୍ଣ, କଥା ହେଲା ଚହଳ। ନନ୍ଦ
ରାଜା ଘରେ ଜନ୍ମ ହେଲେ କୃଷ୍ଣ, ଏ କଥା ହେଲା ଚହଳ।
ମୁଖରିତ ହେଲା ସଦ ଗୋପଦାଣ୍ଡ, ସର୍ବେ ହେଲେ ପ୍ରେମେ ଭୋଳ।
ସୁବର୍ଣ୍ଣ, ସୁବର୍ଣ୍ଣ,
ନନ୍ଦ ବାବାଙ୍କର ପୁଅଟି ହେଇଛି, ମାନେ ଆସିଛନ୍ତି ନନ୍ଦ ରାଜା ଘରେ ଜନ୍ମ ହେଲେ କୃଷ୍ଣ, କଥା ହେଲା ଚହଳ। ନନ୍ଦ ରାଜା ଘରେ
ଜନମିଲେ କୃଷ୍ଣ, କଥା ହେଲା ଚହଳ।
ଗୋପୀମାନେ ଆସିଛନ୍ତି ବିବିଧ ପ୍ରକାରର ଅର୍ଘ୍ୟ ଥାଳି ଧରିକି ଗୋପୀମାନେ ସଜବାଜ ହେଇକି ଆସିଛନ୍ତି। ଆସିବ ତ ସାଙ୍ଗେ ସାଙ୍ଗେ ଆରମ୍ଭ। ଦେଖ, ନନ୍ଦ ବାବାଙ୍କର ଯେତେବେଳେ ପୁଅଟି ହେଇଛି, ସେଇ ସମୟରେ ଯଶୋଦା ମା, ନନ୍ଦ ବାବା ଏବଂ ସମସ୍ତ ଗୋପ ଗୋପୀ ଆସିଛନ୍ତି। ଆଉ ବୃଷଭାନୁ ରାଜା ତାଙ୍କର ରାଧା ରୂପୀ ଝିଅଟିକି ନେଇକି ଆସିଛନ୍ତି। ରାଧା ଆଗ ଜନ୍ମ ହେଇଥିଲେ, କୃଷ୍ଣ ତାପରେ ଜନ୍ମ। ଶୀଘ୍ର ଯିବା ଚଳି ନନ୍ଦ ରାଜା ରାଜଭବନେ।
ଆସ ବ୍ରଜବାସୀ ଶୀଘ୍ର ଯିବା ଚଳି ନନ୍ଦ ରାଜା ରାଜଭବନେ।
ବୈକୁଣ୍ଠପତି ସ୍ୱୟଂ ଜନ୍ମିଛନ୍ତି ଧରା ଭାର ଶାସନେ ଗୋ।
ବୈକୁଣ୍ଠପତି ସ୍ୱୟଂ ଜନ୍ମିଛନ୍ତି ଧରା ଭାର ଶାସନେ ଗୋ।
ସଖୀ ଦର୍ଶନେ ନୟନ ହୋଇବ ଧନ୍ୟ।
ଦର୍ଶନେ ନୟନ ହୋଇବ ଧନ୍ୟ।
ସଫଳ ହୋଇବ ଆମ୍ଭ ଜୀବନ।
ଦର୍ଶନେ ନୟନ ହୋଇବ ଧନ୍ୟ। ସଫଳ ହୋଇବ ଜୀବନ।
ସମସ୍ତେ ଆସିଛନ୍ତି, ତାଙ୍କ ସାଙ୍ଗରେ ବୁଢୀ ମା ଜଣେ ଆସିକି ପହଞ୍ଚିଛନ୍ତି। ଇଏ ବୁଢୀ ମା। ହଁ, ଫୋନଟା ଧର, ଫୋନଟା ଧରିକି କହ, ଶୁଭୁନି। ଦର୍ଶନେ ନୟନ ହୋଇବ ଧନ୍ୟ।
ଦର୍ଶନେ ନୟନ ହୋଇବ ଧନ୍ୟ।
ସାର୍ଥକ ହୋଇବ ଆମ୍ଭ ଜୀବନ।
ଦର୍ଶନେ ନୟନ ହୋଇବ ଧନ୍ୟ।
ସବୁ ଗୋପାଳ ମାନେ ଭାର ଭାର ଦହି, ଲହୁଣୀ, ଖଜା, ଉଖୁଡ଼ା, ପିଠା ସବୁ ଧରିକି ଆସିକି ପହଞ୍ଚିଛନ୍ତି। ଆଉ ସବୁ ବ୍ରଜଦାଣ୍ଡରେ ଦହି, ଲହୁଣୀ ଭାଣ୍ଡ ସବୁ ଏମିତି ଭାଙ୍ଗିଛନ୍ତି, ବ୍ରଜଦାଣ୍ଡ ସତେ ଯେପରି ଗୋଟିଏ କ୍ଷୀର ସମୁଦ୍ରରେ ପରିବର୍ତ୍ତନ ହେଇଯାଇଛି। ଆଉ ନନ୍ଦ ବାବା ହଉଛନ୍ତି ଥନ୍ତଲା ପେଟିଆ। ଆଉ ନନ୍ଦ ବାବାଙ୍କ ପେଟରେ ବାଳକମାନେ ଗୋଟିଏ ଦଉଡ଼ି ବାନ୍ଧିକି ମନ୍ଥନ କରିଛନ୍ତି, ଯେମିତି କ୍ଷୀର ସମୁଦ୍ର ମନ୍ଥନ କରାଯାଏ। ପ୍ରେମରେ ଗୋପାଳେ ଦହି ଦୁଧ ହାଣ୍ଡି ବ୍ରଜଦାଣ୍ଡ ଭାଙ୍ଗନ୍ତି ଗୋ।
ପ୍ରେମରେ ଗୋପାଳେ ଦହି ଦୁଧ ହାଣ୍ଡି ବ୍ରଜଦାଣ୍ଡରେ ଭାଙ୍ଗନ୍ତି ଗୋ।
ନନ୍ଦଙ୍କ ଅଣ୍ଟାରେ ଦଉଡ଼ି ବାନ୍ଧିଣ ମନ୍ଥିଲା ପରି ଟାଣନ୍ତି ଗୋ।
ନନ୍ଦଙ୍କ ଅଣ୍ଟାରେ ଦଉଡ଼ି ବାନ୍ଧିଣ ମନ୍ଥିଲା ପରି ଟାଣନ୍ତି ଗୋ।
ଲବଣୀ ପେଡ଼ାଏ
ହାତରେ ଧରି, ଲବଣୀ ପେଡ଼ାଏ ହାତରେ ଧରି,
ଲବଣୀ ପେଡ଼ାଏ ଆନନ୍ଦ ହେଲା, ସବୁ ଟେଳା ଟେଳା ଲବଣୀ ଦହି ଫିଙ୍ଗୁଛନ୍ତି ଜଣେ ଅନ୍ୟ ଜଣଙ୍କ ଉପରକୁ। ମହାରାଜ, ସେଇ ସମୟରେ ଗୋଟେ ବଡ ଅଦ୍ଭୁତ ଘଟଣା ଘଟିଛି। ସେଇ ଯୋଉ ଆମର ବୁଢୀ ମା ଜଣଙ୍କ ଧଳା ଲୁଗା ପିନ୍ଧିକି ଯାଇକି ବସିଥିଲେ, ସିଏ ଗୋଟେ ଗଛକୁ ଆଉଚିକି ବସିଛନ୍ତି, ଘୁଙ୍ଗୁଡି ମାରୁଛନ୍ତି। ଏ ଛୁଆ, ଏଇ ବୁଢୀ ମା ଜଣଙ୍କ ଗୋଟେ ଗଛକୁ ଆଉଚିକି ବସିଛନ୍ତି, ତାଙ୍କର ଦାନ୍ତ ନାହିଁ, ବୁଢୀ ହେଇଯାଇଛନ୍ତି, ଘୁଙ୍ଗୁଡି ମାରୁଛନ୍ତି। ମିଠା ନୁହଁ ମା, ସେଇଟା ହଉଛି ଲବଣୀ ଟେଳାଟିଏ, ଲହୁଣୀ ଟେଳାଟିଏ।
ସୁଆଦ ଲୋ ମା। ଆରେ କଣ କରୁଛ କିରେ? ଏ ଲହୁଣୀ ଟେଳାଟା ମୋ ପାଟିକି କିଏ ମୋ ପାଣି ଲାଗିଲେ ପିଲେ।
ହଁ ମା, ନନ୍ଦ ବାବାଙ୍କର ଉତ୍ସବ ହଉଛି ଆଉ ଯଶୋଦା ମାର ପୁଅ ହେଇଛି, ତେଣୁ ଏମିତି ଲହୁଣୀ ବଣ୍ଟା ବଣ୍ଟି ଚାଲିଛି।
କଣ କହିଲୁ? ଯଶୋଦା ପୁଅ ହେଇଛି। ବୁଢୀ ମା, ସବୁଦିନ ଯଶୋଦାର ଗୋଟେ ପୁଅ, ସବୁଦିନ ଲହୁଣୀ ଖାଉଥିଲି।
ଯଶୋଦା ମାଙ୍କର ସବୁଦିନ
ଏ ମା।
ବୁଢୀ ମା କହୁଛନ୍ତି କି ଆରେ ବିଧାତା, ଆରେ ଦୈବ, ଏମିତି ଯଶୋଦା ମାର ପୁଅ ହେଇଥାଉ, ଯୁଗ ଯୁଗର ପୁଅ ହଉଥାଉ, ସବୁଦିନ ପୁଅ ହଉଥାଉ, ଆଉ ଆମକୁ ସବୁ ଭୋଜି ଖାଇବାକୁ ମିଠା ମିଳୁଥାଉ। ଆଉ ସମସ୍ତେ ଆନନ୍ଦିତ ହେଇଛନ୍ତି, ଆନନ୍ଦର ଠିକଣା ନାହିଁ, ସବୁ ଗୋପୀ ଗୋପୀ ମାନେ ଆସିକି ବସିଯା, ଆସ ଆସ, ସବୁ ବସି ଆସ। ହଁ, ବସ ବସ, ଆସିକି ବସିଯାଅ, ଯେତିକି ବସିବା କଥା। ଦେଖିଲି ଆଜଲୋ ସହି ନନ୍ଦ ବାବାଙ୍କର ସୁପୁତ୍ର ହୋଇ। ସୁପୁତ୍ର ହୋଇ ଦେଖିଲି ଯଶୋମତୀଙ୍କର ସୁପୁତ୍ର ହୋଇ କି ଦେଖିଲି ଆଜଲୋ ସହି। ଘରେ ଘରେ ଅଭିନନ୍ଦନ, ପୁଲକିତ ମନ ପରାଣ। ଘରେ ଘରେ ଅଭିନନ୍ଦନ, ପୁଲକିତ ମନ ପରାଣ। ନନ୍ଦ ବାବା ଦିଅନ୍ତି ବସନ ଭୂଷଣ। ନନ୍ଦ ବାବା ଦିଅନ୍ତି ବସନ ଭୂଷଣ। ସୁମିଷ୍ଟ ଭୋଜନ ଦୁହାଣ ଗାଇ ଦେଖିଲି ଆଜଲୋ ସହି ଯଶୋମତୀ। ସଖୀ ଆସିକି କହୁଛି, ସଖୀ, ଆଜି ଗୋଟିଏ ବିଚିତ୍ର କଥା ଦେଖିଲି। କଣ? ବ୍ରଜର ସଧବା କାମିନୀ ଶିରେ ଶୁଭ କୁମ୍ଭକୁ ଘେନି। କଳସ କଳସ ଧରନି। ବ୍ରଜର ସଧବା ନାରୀ ମାନେ ମସ୍ତକରେ କୁମ୍ଭ ଧରିଛନ୍ତି। ବ୍ରଜର ସଧବା କାମିନୀ ଶିରେ ଶୁଭ କୁମ୍ଭକୁ ଘେନି। ବ୍ରଜର ସଧବା କାମିନୀ ଶିରେ ସ୍ୱର୍ଣ୍ଣ କୁମ୍ଭକୁ ଘେନି। ଉପହାର କରେ ଧରି ଖରା ପରେ, ଉପହାର ପ୍ରବେଶିଲେ ନନ୍ଦ ଭବନ ଯାଇ।
ପୁଅକୁ ନେଇକି ଆସିବ ନା, ଆସ। ଦରିଦ୍ର ମିଶ୍ରିତ ଅକ୍ଷତ କାନୁ ଶିରେ ସିଞ୍ଚି ଗର୍ଗ ମହାମୁନି, କାନୁ ଶିରେ ସିଞ୍ଚି, କାନୁ ଶିରେ ସିଞ୍ଚି ଗର୍ଗ ମହାମୁନି ଆସିଛନ୍ତି ବେଦ ମନ୍ତ୍ରକୁ ଗାଇ, ଏବେ ତିନି ଆସନ୍ତୁ ସହି। ଆମର ଏଇ ସାହିରେ ବହୁତ ଗୌଡ଼ ଭାଇମାନେ ଅଛନ୍ତି। ଗୌଡ଼ ଭାଇମାନେ ଅର୍ଥାତ ଗୋପାଳ, ଏମାନେ ସବୁ ଭଗବାନଙ୍କର ବଂଶଜ। ସେମାନେ କଣ କରୁଛନ୍ତି? ଭାର ଭାର ଗୋରସ ଦହି ଆଣୁଛନ୍ତି ଗୋପାଳେ ବହି। ଭାର ଭାର ଗୋରସ ଦହି ଆଣୁଛନ୍ତି ଗୋପାଳ।
ନା ଆଖୁ ଆଣିଛ? କାଠି କାଠି ନାଚ ହବ। ନୃତ୍ୟ ଗୀତ ବାଦ୍ୟ ତାନ କମ୍ପେ 14 ଭୁବନ। ନୃତ୍ୟ ଗୀତ ବାଦ୍ୟ ତାନ କମ୍ପେ 14 ଭୁବନ। ହରସେ ନାଚନ୍ତି ସର୍ବେ, ହରସେ ନାଚନ୍ତି ସର୍ବେ। କେମିତି ନାଚନ୍ତି? ତା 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 ଥେଇ ଦିଅ ଦିଅ ନନ୍ଦ ବାବା ଦିଅ।
ନିବେଦନ ସମସ୍ତଙ୍କ ପାଇଁ ଆଜି ନନ୍ଦ ବାବା ବ୍ୟବସ୍ଥା କରିଛନ୍ତି ପ୍ରସାଦର। ସମସ୍ତେ ଭୋଜନ ପ୍ରସାଦ ସାରି ସମସ୍ତେ ଯିବା।
ପ୍ରସାଦ ମାନେ ଖଲି ପଡିବ, ଡାଲମା ଭାତ କ୍ଷୀରି ସବୁ କରିଛନ୍ତି ନା ନନ୍ଦ ଭାଇନା?
ହଁ, ଖାଲି ପଡ଼ିବ ବସିକି। ହଁ, ନନ୍ଦ ବାବା ଆଜି ସବୁ କରିଛନ୍ତି। ଏବେ ଚକୋଲେଟ ସବୁ ଆସିଛନ୍ତି, ବଧାରେ ବଣ୍ଟାଯିବ। ଆପଣମାନେ ଗଲା ମାନେ କେମିତି କାମ ହବ, କେହି ଯିବେନି।
ନନ୍ଦ କେ ଆନନ୍ଦ ଭୟ, ଆମେ କହିବୁ ନନ୍ଦ କେ ଆନନ୍ଦ ଭୟ, ତମେ କହିବ
କହ୍ନୈୟା ଲାଲ କି।
ସମସ୍ତ ମା ମାନେ।
ହଁ, ମା ମାନଙ୍କୁ ଏବେ ଯୋଉ ବଧାଇ ଆମର ଅଛି ନା, ଏ ବଧାଇ ଆମର ପରେ ଦିଆଯିବ ପଙ୍ଗତ ସମୟରେ, ଭୋଜନ ସମୟରେ ସମସ୍ତ ପଙ୍ଗତ ଦିଆଯିବ ଆମର ବଧାଇ।
ମା ମାନେ ଠିଆ ହେଇ ପଡନ୍ତୁ ଏପଟେ, ଭାଇ ମାନେ ଏପଟେ। ହଁ, ନନ୍ଦ କେ ଆନନ୍ଦ ଭୟ,
କହ୍ନୈୟା ଲାଲ କି,
ନନ୍ଦ କେ ଆନନ୍ଦ ଭୟ,
କହ୍ନୈୟା ଲାଲ କି,
ନନ୍ଦ କେ ଆନନ୍ଦ ଭୟ।
ଆନନ୍ଦ ଭये। କୃଷ୍ଣ କହ୍ନୈୟା ଲାଲ କି, ନନ୍ଦ କେ ଲାଲା କି, ଯଶୋଦା କେ ଛୈୟା କି, ନନ୍ଦ ମହା ମହୋତ୍ସବ କି, ଶ୍ରୀ କୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ କି, ମଥୁରା କାଶୀ କି, ଅଯୋଧ୍ୟା ଧାମ କି, ଆଜିର ଆନନ୍ଦ କି।
ଦେଖ, ଯେବେଠୁ
ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ। ଠାକୁରଙ୍କର ଅଭିଷେକ ହବ, ଚରଣାମୃତ ଆମମାନଙ୍କୁ ମିଳିବ, ସମସ୍ତେ ଆମେ ଆସିବା।
ଏବେ ଆମେ ମାନେ ସମସ୍ତେ ମିଶିକି ଆରତି କରିବା ହୁଳହୁଳି ହରିବୋଲ ସହିତ। ଜୟ ଭାଗବତ। ନିଗମ କଳ୍ପ
ରହସ୍ୟ ମହତ୍ଵ ଅତୀବ ଉଜ୍ଜ୍ୱଳ ପ୍ରକାଶ। ରସିକ ହୃଦୟ ପୁଣ୍ୟାନନ୍ଦମୟ ଦିବ୍ୟ ରସ ବିଳାସ ପ୍ରେମେ ବିଷୟ ବିଳାସ ବିମୋହ ବିନାଶୀ ଧର୍ମ ଜ୍ୟୋତି ଦିବ୍ୟ ବିଜ୍ଞାନ। ଆସ ଭାଗ୍ୟବାନ କର ଦର୍ଶନ। ଆସ ଭାଗ୍ୟବାନ କର ଦର୍ଶନ। ପାପୀ କର ନମନ ପ୍ରେମ।
ମଧୁର ମଧୁର ବଂଶୀ ବାଜେ ବୃନ୍ଦାବନ। ମଧୁର ମଧୁର ବଂଶୀ ବାଜେ ବୃନ୍ଦାବନ। ନାଚ ଗା ନାଚ ଗା ଦିଅ ହୁଳହୁଳି। ମଧୁର ମଧୁର ବଂଶୀ ବାଜେ ବୃନ୍ଦାବନ। ଆରତି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ। ଚନ୍ଦନ ସବୁଦିନେ ମାନିନି ଗାଇ। ନାଚୁଛନ୍ତି ମଦନ ମୋହନ। ରାଧା ସଙ୍ଗେ କୃଷ୍ଣ ସଙ୍ଗେ ଗୋପ ଗୋପୀ ଗଣ।
ମରତ ହୋଇଲା ଆଜି ବୈକୁଣ୍ଠ ସମାନ। ଦେଖ ସଙ୍ଗେ ଭଗବାନ। ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ। ଦେଖ, ବୁଢା ବୁଢୀ ମାନଙ୍କର ଆୟୁ କେତେ ଆଉ ଜଣା ନାହିଁ, ତେଣୁ ସେମାନଙ୍କ ମନରେ ଥିବ ଆମେ ଟିକେ ନାଚିଦେବୁ ଠାକୁରଙ୍କର ଉତ୍ସବରେ। ତେଣୁ ସମସ୍ତେ ଆଜି ଭଳିଆ ଉତ୍ସବରେ ସମସ୍ତେ ନାଚିବା କଥା, ଯାହାକୁ ଯୋଉଠି ମିଳୁଛି ଖାଲି ଜାଗା। ଆରେ ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ। ତାକି ନ ଦେଇ ତାକି ନ ଦେଇ ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ। ଦୁଇ ଦୁଇ ଗୋପୀ ମଧ୍ୟେ ଜଣେ ଶ୍ୟାମ ଘନ। ସ୍ୱର୍ଗେ ଥାଇ ଦେବଗଣ କରନ୍ତି ଦର୍ଶନ। ଶୁଭୁଛି ମଧୁର ବେଣୁ। କୃଷ୍ଣ ସଙ୍ଗେ ବୃନ୍ଦାବନ କରନ୍ତି ନର୍ତ୍ତନ।
ହରି ଓମ୍। मा जन्नेन जन्मय जन्त देवा स्तानि धर्माणि प्रथमान्यासन्न ते हनाकं महिमानः सचन्त यत्र पूर्वे साध्याः सन्ति देवाः। କେହି ପାଟି କରିବେନି। ପୁଷ୍ପାଞ୍ଜଳି। ନିବୃତ୍ତ ଦର୍ଶୈରୁପଗୀୟମାନାत् ଭବୌଷଧାत् ଶ୍ରୋତ୍ରମନୋ ଭିରାମାत् କୌତ୍ତମ ଶ୍ଲୋକ ଗୁଣାନୁବାଦାत् ପୁମାନ୍ ବିରଜ୍ୟେତ ବିନା ପଶୁଘ୍ନାत् ତସ୍ମାत् ପ୍ରଣମ୍ୟ ପ୍ରଣିଧାୟ କାୟ ପ୍ରସାଦୟେ ତ୍ୱାମହମୀଶମୀଡ୍ୟं ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁଃ ପ୍ରିୟ ପ୍ରିୟାୟାନ୍ ହସିଦେବ ସୋଢୁମ୍। ସର୍ବେ ସମସ୍ତେ ବୋଲ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ନାନା ସୁଗନ୍ଧ ପୁଷ୍ପାଣି ଯଥା କାଲୋଦ୍ଭବାନି ଚ ପୁଷ୍ପାଞ୍ଜଲିର୍ମୟା ଦତ୍ତ ଗୃହାଣ ଜଗଦୀଶ୍ୱର। ମନ୍ତ୍ରପୁଷ୍ପାଞ୍ଜଲିं ସମର୍ପୟାମି। ॐ ଭୂର୍ଭୁବସ୍ୱଃ ଶ୍ରୀ ପୁରାଣ ପୁରୁଷୋତ୍ତମାୟ ନମଃ। श्यामल रामचंद्र भगवान की, ओम बंशी वाले की, वृंदावन बिहारी लाल की, बाल कृष्ण लाल की, श्री अयोध्या नाथ की, चारों भयन की, कृष्ण कन्हैया लाल की, नंद के लाला की, यशोदा के भैया की, राम जन्म भूमि की, कृष्ण जन्म
ସମସ୍ତେ ସେପଟେ ପ୍ରସାଦ ପାଇବାକୁ ଆମର ଭାଇମାନେ ଯୋଉପଟେ ଦୂର ଦୂରାନ୍ତରୁ ଆସିଛନ୍ତି ଯୋଉମାନେ, ସେମାନେ ବସିଯିବେ। ଆଉ ସେପଟେ ବସୁଛନ୍ତି ବି। ଆଉ ଯୋଉମାନେ କୀର୍ତ୍ତନ କରିବାକୁ ଚାହୁଁଛନ୍ତି ସେମାନେ ଏଇଠି କୀର୍ତ୍ତନ କରିବେ।
ହଁ, କୀର୍ତ୍ତନ କରିବାକୁ ଚାହୁଁଛନ୍ତି।
କୀର୍ତ୍ତନ ଦଳ ମାନେ ଆମର ଆସ ଉପରକୁ ବସିକି କୀର୍ତ୍ତନ ଆରମ୍ଭ ହେଇଯାଉ। ମୃଦଙ୍ଗ ଖୋଳ ନେଇକି ଉପରକୁ ପଳେଇ ଆସ କୀର୍ତ୍ତନିଆ ମାନେ। ଆଉ ମୁଁ ଏଠି ବସିକି ଦେଖୁଛି କୋଉମାନେ ପ୍ରସାଦ ପାଉଛନ୍ତି।
ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭାଇଗଣ, ଏପଟେ ସାଉଣ୍ଡ ଦିଅ, ଦିଅ, ଏପଟେ ସାଉଣ୍ଡ ଦିଅ।
ସମସ୍ତ ଭାଇମାନଙ୍କୁ ଆଉ ମା ମାନଙ୍କୁ ନିବେଦନ, ବର୍ତ୍ତମାନ ସମସ୍ତେ ଷ୍ଟେଜରେ ରହିକି କୀର୍ତ୍ତନ କରନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ସେପଟେ ବର୍ତ୍ତମାନ କିଛି ଭାଇମାନେ ମା ମାନେ ବସିଛନ୍ତି, ଆପଣମାନେ କୀର୍ତ୍ତନ କରନ୍ତୁ। ସେମାନେ ଉଠିଲା ପରେ ଆମେ ପ୍ରସାଦ ପାଇକି ଯିବା।
ରାମ ରାମ ହରେ ହରେ।
ଟିକେ ବସିଯାଆନ୍ତୁ, ସମସ୍ତେ ବସିଯାଆନ୍ତୁ।
ହରେ
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna Hare Krishna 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 Hare Hare.
ବୋଲାନନ୍ଦ ଗବାର ହରି। ଏଇ ଆମ ପେଣ୍ଡାଲରେ ସେ ଦରି ଗୁଡାକ ଉଠେଇକି ଏପଟେ କୀର୍ତ୍ତନ ଚାଲୁଥିବ। ପେଣ୍ଡାଲରେ ଆମ ଭାଇମାନେ ଦରି କାଢିଦେବେ। ଆଉ ଏଇଟା ତ ସବୁ ବ୍ରଜରଜ ହେଇଗଲାଣି, ତେଣୁ ଆଉ ଦରି ପକେଇବା ଦରକାର ନାହିଁ। ସମସ୍ତେ ଲାଇନ ଲାଇନ ହେଇକି ଆମର ବସିଯିବେ। ବ୍ରଜରେ ତଳେ ବସିକି ପାଇଲେ ଭାରି ଆନନ୍ଦ।
ଆମର ଯୁବକ ଭାଇମାନଙ୍କୁ ନିବେଦନ, ସମସ୍ତେ ଏ କାମରେ ସହଯୋଗ କରନ୍ତୁ।
ଦରି ଗୁଡାକ ସବୁ କାଢ,
ଦେଖନ୍ତୁ,
ଷ୍ଟେଜରୁ ଦରି କାଢିଦିଅ ସବୁ ବାହାରୁ। ହଁ, ଦରି କାଢିଦିଅ ଆମର ପିଲାମାନେ, ଆଉ ଧାଡ଼ି ଧାଡ଼ି ହେଇକି ବସିଯିବେ।
ଶୀଘ୍ର ସମସ୍ତେ ପ୍ରସାଦ ପାଇବାର ହବ, ତେଣୁ ସମସ୍ତେ ସେ କାମରେ ଟିକେ ସହାୟତା କରନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ
ଯୁବକ ପିଲାମାନେ ଆମର ଲାଗିଯାଆନ୍ତୁ,
ହରେ ହରେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Rama Rama, Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna, Hare Krishna, Krishna Krishna, Hare Hare, Hare
Krishna Hare Hare, Hare Ram Hare Ram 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 Hare Hare.
Krishna Krishna Krishna, Hare Hare, Hare Rama, Rama Rama, Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
ସିଧା ଲାଇନ କରିକି ବସିଯାଆନ୍ତୁ ମା ମାନେ। ହଁ, ଦରି ଯୋଉ ବାକି ଅଛି କାଢି ନିଅ। ଯୁବ ଭାଇମାନେ କୁଆଡ଼େ ଗଲେ ଆମର?
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram.
ବାବା, ଆମ୍ଭଙ୍କୁ ଦିଅ ହେ ବାବା। ଆମ୍ଭକୁ କଣ ଦେବେ? ଖେଳ କଣ୍ଢାଇ ଦିଅ ଦିଅ ନନ୍ଦ ବାବା, ଦିଅ ବଧାଇ ଦିଅ ଦିଅ ନନ୍ଦ ବାବା, ଖେଳ କଣ୍ଢାଇ ଦିଅ ଦିଅ ନନ୍ଦ ବାବା, ଖେଳ କଣ୍ଢାଇ ଦିଅ ଦିଅ ନନ୍ଦ ବାବା। ବୃଦ୍ଧ ବୟସେ ତୁମ୍ଭେ, ବୃଦ୍ଧ ବୟସେ ତୁମ୍ଭେ ତନୟ ପାଇ ଦିଅ ଦିଅ। ଦିଅ ବଧାଇ ଦିଅ ଦିଅ। ତାରେ ଦିଅ ଘୋଡ଼ା ହାତୀ, ତାରେ ବିପୁଳ ସମ୍ପତ୍ତି। ତାରେ ଦିଅ ଘୋଡ଼ା ହାତୀ,
ତାରେ ବିପୁଳ ସମ୍ପତ୍ତି।
ତାରେ ଦିଅ ଘୋଡ଼ା ହାତୀ, ତାରେ ବିପୁଳ ସମ୍ପତ୍ତି।
ତାରେ ଦିଅ ଘୋଡ଼ା ହାତୀ, ତାରେ ବିପୁଳ ସମ୍ପତ୍ତି।
ଆମ୍ଭଙ୍କୁ ଦିଅ ହେ ବାବା,
ଆମ୍ଭକୁ ଦିଅ ହେ ବାବା।
କଣ ଦେବେ ବାବା? ଆମ୍ଭଙ୍କୁ ଦିଅ ହେ ବାବା ଖେଳ କଣ୍ଢେଇ ଦିଅ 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 ନନ୍ଦ ବାବା,
ଦିଅ ବଧାଇ
ନୃତ୍ୟ ଗୀତ ବାଦ୍ୟ ତାନ କମ୍ପେ 14 ଭୁବନ।
ନୃତ୍ୟ ଗୀତ